ଆରେ ମିଠୁଆ, ଏ କଣ ଆମ ଗଛରୁ ଯାଇକିରି ଆମ୍ବ ତୋଳୁଛନ୍ତି କିରେ?
କିଏ?
ସେ ଅଖାଡୁର ବୁଲୁର ଆଜି କଣ ଆମ୍ବ ତୋଳୁଥିଲେ?
କାହିଁକି ତୋଳିଲେ?
ଆରେ ମୁଁ ତ ସେଇ କଥା ପଚାରୁଛି, କାହିଁକି ତୋଳିଲେ?
ତାଙ୍କର ଜାଗାରେ ସେ ଗଛ ଲାଗିଥିଲା।
ଆରେ ଗଛ କଣ, ଗଛ ହଉଛି ସେ ଜାଗା ହଉଛି ଆମର। 1 ଏକର 17 ମୁଁ ତାକୁ କିଣିଥିଲି ପଛରେ ଭିନ୍ନ ହବା ପରେ। ବୁଝୁଛି, ସିଏ ଦି ଜଣ ଯାକ ସେ ଭାବୁଛନ୍ତି କୋଠ ବୋଲିକିରି। ସିଏ ଭାବୁଛନ୍ତି ଏକାଠି ଥିଲା ବେଳେ କିଣା ହେଇଗଲା। ଆରେ ସିଏ ଯୋଉ 15 ଗୁଣ୍ଠ ତମ ଭାଗ ପଡିଥିଲା, ତମର ତ 15 ଗୁଣ୍ଠ, ଆମର ତ 15 ଗୁଣ୍ଠ। ସିଏ 15 ଗୁଣ୍ଠ ଛିଡି ଯାଇଛି, ତମ ବାରି 15 ଗୁଣ୍ଠ ତମର, ଆମ ବାରି 15 ଗୁଣ୍ଠ ଆମର।
ଆମର।
ଯୋଉ 1 ଏକର 17 ଯୋଉ ବାରି ଆମର, ଯୋଉ ନଡିଆ ବଗିଚା, ନଡିଆ, ଆମ୍ବ, ପଣସ ଏଗୁଡ଼ା ସବୁ ଲଗେଇଛି ମୁଁ। ସିଏ କହୁଛନ୍ତି ଆମକୁ ଭିତରୁ ଭାଗ ଦିଅ।
କାହିଁକି?
ସେ ଜବରଦସ୍ତ ଆଜି ଯାଇକିରି ତୁ ନଥିଲୁ, ମୁଁ ଯିବାରୁ ମତେ କହିଲେ, ତମେ ଯାଅ, କାହାକୁ ଡାକିକି ଆଣିବ, କଣ କରିବ, ଆଉ ସେ ଗଛରୁ ଆମ୍ବ ତୋଳୁଥିଲେ।
ତମେ କଣ ଘରେ ଥିଲଟି?
ଘର ମତେ ପରା ଧମକେଇଲେ ସେ।
ଧମକେଇଲେ କଣ ବା? ମୁଁ ନାହିଁ ବୋଲି ମୁଁ କଣ ସକାଳେ ଘରେ ଥିବି ନା କଣ?
ଆଉ ମୁଁ କଣ ବୁଢା ଲୋକ, ମୁଁ କଣ କରିପାରିବି ତାଙ୍କର?
ନା ଧମକେଇଲନି ଟିକେ।
ମୁଁ ତାଙ୍କୁ କହିକି ଯାଇଛି। ମୁଁ କହିଲି ଏଠିକି ଆସିଲେ ହାଡ଼ ଗୋଡ଼ ଭାଙ୍ଗିଦେବି।
କଣ କହିଲେ?
ସେ କହିଲେ ଆମେ ଏମିତି ତୋଳିକି ନବୁ, ଏମିତି ଜବରଦସ୍ତ କରୁଛନ୍ତି। ତାହେଲେ ତାଙ୍କୁ ଡାକିକି ନବା, ତାଙ୍କୁ ଦେଖେଇଦେବା, ଯଦି ସେ ଆସନ୍ତି ଗଲା ସେଇଠି ଗୋଟେ ଯାହା ଗୋଟେ ଫାଇନାଲ କରିଦେଇକି ଆସିବା, ଆଉ କଣ।
ହଁ, ସିଏ ସିନା ଆସିବେ, ଆମେ କାଇଁ ଡାକିବା? ଆମର କଣ ଭୁଲ ଅଛି ଯେ ଆମେ ଡାକିବା? ସିଏ ଆସିବ ଓଲଟା ଆମ ପାଖକୁ।
ଆଉ ସିଏ ପରା କହୁଛନ୍ତି ଆମେ ଜବରଦସ୍ତ ଆମ୍ବ ତୋଳିବୁ, ତାଙ୍କୁ ଡାକିକି ଦେଖେଇଦେବା, ତମ ଜାଗା ଇଏ, ଆମ ଜାଗା ଇଏ।
କଣ ଜବରଦସ୍ତି ଆମ୍ବ ତୋଳିବେ?
ହଁ।
ତାହେଲେ ତାଙ୍କ ଘର ପାଖକୁ ଚାଲ।
ଚାଲ ଚାଲୁ। ସେ ସେପଟ ଖଞ୍ଜାରେ ଅଛନ୍ତି।
କୋଉ ପଟେ?
ସେପଟ ଖଞ୍ଜାରେ ଅଛନ୍ତି। ଆମର ତ ଏପଟ ଖଞ୍ଜା, ତାଙ୍କର ସେପଟ ଖଞ୍ଜା। ସେ ସେପଟ ଖଞ୍ଜାରେ ଦି ଭାଇ ଯାକ ଅଛନ୍ତି।
ହଁ, ଆସ ପଚାରିବା।
ଆରେ କଣ କରିବା, ସେ ଆମ୍ବ ଗଛରେ ଗୋଟିଏ ଆମ୍ବ ତଳେ କଣ ପଡିନି? କାଲି ବର୍ଷା ପବନ ହେଇଥିଲା, ଆମ୍ବ ଗୁରା ଝଡ଼ିଥିଲା, କିଏ ନେଲା?
କିରେ, ବିନା ପବନ ତ ଆମେ ତା ଦିନ ହଉଛି ଆମ୍ବ ଗୋଟିଏ ଗୋଟିଏ କରିଦେଲେ, ଅଧ ବସ୍ତା ଅଧ ବସ୍ତା ବାହାରିଦେଲା।
କାଇଁ
ଆଉ କାଲି ତ ଏତେ ମେଘ ବର୍ଷା ହେଇକି ପବନ ହେଇକି ଟିକେ ଟିକେ ହେଇକିରି କାହିଁକି ସେ କାନୁନ ଯିଏ ଦେଖିବା ପଡିଦବା କଣ ନା ଦେଖିଥିଲୁ ନାହିଁ ସେଠି?
ନା, ଦେଖିଥିଲି ନାହିଁ।
ଆଚ୍ଛା, ତ କିଏ ନେଲା ରେ?
ଏବେ ଗୋଟେ ଗୋଟେ ପଡୁଛି ଏଇ ଏଠି।
ଆଚ୍ଛା, ସେ ତାରି କାମ ହିଁ ତ ସେ ଝଗଡା କରିଥିଲା ଆମ ସେଥିରେ, ଆଉ ବୁଝିପାରିଲୁ, ଝଗଡା କରିଥିଲା ସେ ଭାଇନା ବା।
ସେ ଯାହା
କହିଲା ଆମ ଜାଗା ଆମର ଇଏ, ତମେ କାହିଁ ନଉଛ, କଣ କରୁଛ?
ସେ ଯାହା ପଡୁଛି ଆସ ଗୋଟେ ସେ ଦେଖିବା।
ଚାଲ ଚାଲ, ଆମେ ଗୋଟେ ଖାଇବା।
ଆସ, ଆସ। ଆୟୋ।
ପଛରେ ବୁଝା ହବ ଯାହା ହବ।
ଆରେ ଦୁନିଆ ଆଉ ପଡୁଛି, କଣ ନାହିଁ କହୁଛ?
ଗୋଟା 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 ଗୋଟେ ଜାଗା କାହିଁ ହଉନି?
ଜାଗା ଏଇ ଦେଖିବା, ମୁଁ ଜରି ଗୋଟେ ନେଇ ଆସିବି ନହେଲେ ଏଇ ଜରି ଏଇଠି ଅଛି।
କଣ କଣ? ଆମ୍ବ ଥୋ, ଆମ୍ବ ଥୋ।
କିଛି କଣ କରୁଛ?
ଆମ୍ବ ଥୋଇକି ଏଠି କଥାବାର୍ତ୍ତା କର। ଆମ୍ବ କିଏ?
କଣ ହେଲା କି? ଏତେ ଜୋରେ କଣ ସବୁ ଚିଲେଇକି ଯାଉଛ, କଣ?
ତମର
ଏ, ଆମ୍ବ କିଏ ଏଠି ଗୋଟେଇଲା? କାହିଁକି ତମକୁ କହିଲା?
ଆଉ ଆମର ଏଠି କିଛି ନାହିଁ, କାହାର ଅଛି ଏଠି କଣ?
କଣ ଅଛି? ତମ ଜାଗା କୋଉଠୁ?
ଜାଗା ନେଲ, ସେ ଗୁଆ ବଣ ସହ ସେଗୁଡାକ ସବୁ ନେଲ।
ହଁ।
ତମର 15 ଗୁଣ୍ଠ।
ଅମଳରେ ତ ସବୁ କୋଠାରେ ସବୁ ଥିଲା, ପୁଣି ଆଜି କଣ କହୁଛ ତମ ସେତକ ନେଇଗଲା, ଆମେ ଏତକ ନେଇଗଲୁ, କଣ ହେଇଗଲା?
ମୁଁ ଭିନ୍ନ ହବା ପରେ ଆକୁ କିଣୁଛି। ଇଏ ହଉଛି ମୋ ନାତିର ସବୁ। ତମେ କଣ ଏଠି ଆସିକି ଆମ ଜାଗାରେ?
ଭିନ୍ନ ହେଲା ପରେ ଆକୁ କିଣିଥିଲ କଣ? ଜେଜେ ବୁଢା ଆମର।
ଚାଲ, ତମେ।
ଆରେ ଇଏ
ପଳାଅ, ଏଠି ପଳାଅ।
ବୁଢା ବେଶୀ କଣ?
ଏଠି ଆମ୍ବ ଗଛ, ଆରେ ଏଠି ଆମ୍ବ ଘରେ ଦୁନିଆ ଆମ୍ବ ଥାଏ, ତେମେ ଆସିକି ସବୁ ଗୋଟେଇକି ସବୁ ନଣ୍ଡା କରିସାରିଲଣି।
ଆରେ ଆମେ କଣ ଗୋଟେଇଲୁ? ଆମର ହଉଛି କିଣା ହେଇଥିଲା ଗୋଟିଏ ଇଏରେ ସବୁ କିଣା ହେଇଥିଲା ଆମର କିଣା ହେଇଥିଲା।
ବାପା ପଇସା ଦେଇଥିଲା ଗୋଟିଏ ଇଏରେ।
ଦେଇଥିଲା ନା କଣ?
ଆଉ କଣ?
ଇଏରେ ଜେଜେ ବୁଢା ପଇସା
ସେଗୁଡାକ ତମେ
ଆଉ କଣ ତମେ କହିଲ?
ଆଜି
ଆରେ
ଆମ
ଆଗରେ ପୁଣି ଧମକ।
ଆଲୋ
କଥା ବେଳେ ହଉଛି କହିଲେ କୋଠରେ ସବୁ ଇଏ ହବ, ଆଉ ଇଏ କଣ କହୁଛି ଭିନ୍ନ ହେଲା ଇଏ ଲୋକ ମାଡ ଖାଇବା ଲୋକ।
ହଁ, ନାତି।
ଆରେ ମିଠୁଆ।
ତମ ଜାଗା ଯୁଆଡେ ସିଆଡେ କିଣିବ, ଏଠି କଣ?
ଡାକିଦବା।
ଜେଜେ ଦେହରେ କିଏ ହାତ ଦେଲା?
ଏ ମୁହୂର୍ତ୍ତରେ ଅମଳକୁ ଡାକିବା, ଅମଳ ଡାକିବ।
ଆରେ ମାପ ବାଡି ସେଠି 20 ବାଡି ଲେଖା ମୁଁ
ସେ କୋଡ଼ିଏ ବାରି ବାରି ଆମକୁ ଦେଖାଉନି, ସେତେବେଳେ ଯୁଗରେ ହଉଥିଲା।
ହଉଥିଲା। ବାରି ବାରି କିଛି
ତମେ ଚେନ ପକାଅ କି
ଚେନ ପକାଅ, ତମେ ଆଣିକି ଡାକ।
ପଡିବ, 700 ଭଦ୍ର ଲୋକମାନେ ବସିବେ, ଫାଇନାଲ ହବ, ଯାହା ହବ।
ଭଲ କରି।
ଆରେ ମିଠୁଆ, ଆରେ ମୋ କଥା ସାରିଦେଲେ ମୁଁ ଗୋଟେ
ହଁ। କିଛି ନାହିଁ, ମୁଁ ବାଡି ଅଣ୍ଟା ଭାଙ୍ଗିଦେବି।
ସବୁ ତିଆରି ହବ।
ବାକ୍ସ ତିଆରି କର।
ଠିକ ଅଛି।
ତିଆରି କର।
ଗୋଟେ ପରଦିନ।
ହାତ କିଏ ଦେଇଛି?
ଆରେ ସେ ଦି ଭାଇ ଯାକ ବାଡି
ତାଙ୍କର ଗୋଟେ ଅଣ୍ଟା ଭାଙ୍ଗିଦେବି।
ହାଡ ଭାଙ୍ଗିକି ଦେଖୁନ ଲୋକ।
ହାଡ ଟୋଟାଲ ଏଇ ଗଣ୍ଠି ତମର ଭାଙ୍ଗିଦେବି।
ଆସିକିରି ନାଟ କରୁଛି ବେଶୀ।
ଏଇଆ।
କଣ ପକେଇଲିଆ?
ଟୋଟାଲ ଅଧିକ ପାଟି କରି ପକେଇଥିଲି କଣ ତମେ ଏଇ ମୁଣ୍ଡ ଏଇ ଫଟେଇଦେବି।
ହଉ, କାଲି ଦେଖ କଣ କରୁଛ।
ହଉ,
କାଲି।
ଜେଜେରା ବେଳେ ଧମକ କରୁଛ।
କଣ କରୁଛି ଦେଖେ।
ମୋ ଜେଜେରା ବେଳେ ମତେ କରୁଛ।
ପୋଲିସ ପ୍ରୋଟେକ୍ସନ ହେଇକି କାମ ହବ।
ଦେଖିଆ ଆଉ।
ଚାଲ।
ଆସ।
କୋଉ ପୋଲିସ?
ଚାଲ।
ଆରେ କାଗଜ ପତ୍ର ଉପରେ କିଏ କଣ କରିବ? ମୋ ନାଁରେ
ତମେ ପଇସା ଦେଇ କାମ କରିଛ।
ପଇସା ଦେଇ କାମ କରିଛି ନାଇଁ।
ହଁ।
ସେ
ହଁ, କାଲି ଦେଖିବନି।
କାଲି ଦେଖିବ।
ଚାଲ, ଯିବା ଆମେ
ଯୋଉ ଜାଗା ଇଏ କରିଥିଲା ଆଣିବା।
ବାସ୍।
ଦି ଜଣଙ୍କର କୋଠିରେ ଥିଲା। ଇଏ ଯୋଉ ନାଟ କରୁନାହାନ୍ତି ସବୁ ଏକୁଟିଆ ଭାଇ ବୋଲି କିଛି ଆସ ଆସ।
ହେଇପାରିବନି। ଆରେ, ଆମ ବାପ ଜାଗା ନାହିଁ।
ପଳାଅ। ହଁ, ପଳା।
ଚାଲ, ଯିବା।
କାଲି ଆସିବ ଏପଟୁ, କାଲି ଆସିବ, ତମ ଗୋଡ ବାଡେଇ ଭାଙ୍ଗିଦେବି।
ଚାଲ।
ଏ କଣ ଭଳିଆ ଭାବିଲ କି?
ଆସିବ ଏଠି କାଲିକି ଆଇଲେ ତମ ପୁରା ଏକଦମ ତଡା ପକେଇଦବା।
ଟାଣରେ ବାଡି ଦେଲେ ନା କଣ?
ଏଁ?
ଟାଣରେ ବାଡି ଦେଲେ।
ଆରେ ଗୋଟେ କେମିତି ମୋର ହୁଗୁଳି ଗଲା ଭଳିଆ ଯାଇଲି ମିତୁଆ।
ହଁ।
ସେ ଶଳା ବାଡଉଥିଲେ, ମୁଁ ମୋର ମନକୁ ପଡିଗଲି।
ପଡିଗଲେ?
ମନକୁ ପଡିଗଲି।
ସେଟା ମୋଟା ଯୋଉ ଅଖାଡୁଆ ବା।
ହଁ।
ବାଡିଏ ଦେଇଛି ଏକାଥରେ ପଇଲା।
ମୁଁ ମନକୁ ପଡିଗଲି, ସେ ମତେ ବାଡେଇ ପକେଇଥାନ୍ତେ, ମତେ ପଡିଗଲି ବୋଲି ମତେ ଛାଡିକିରି ଗଲେ, ନହେଲେ ଆମ ଖଞ୍ଜା ହୁଗାଡ଼ି ଦେଇଥାନ୍ତେ ଆଜି।
ପ୍ରକୃତରେ ଜାଗା କାହାର?
ଜାଗା ହଉଛି ମୋ ନାଁରେ ମୁଁ ଲେଖନ କରିଦେଇଛି ଯେ।
ଆଉ ଏଇଟା ଜାଗା ପକ ତମର ନା ତାଙ୍କର?
ଏଇଟା ହଉଛି ଆମର।
ଆମର ଟି?
ହଁ।
ତାହେଲେ ଠିକ ଅଛି, କାଲି ସେ ପୋଲିସ ଡାକିବେ, କିଛି ଶୁଣିବେନି।
ପୋଲିସ କାଗଜ ପତ୍ର ଦେଖିଲେ ପଳେଇବେ।
ପଳେଇବେ ଯେ, ଯଦି ମୁଁ ତାଙ୍କୁ ବାଡେଇକି ଥାନାକୁ ପଳେଇଲି, ତାହେଲେ ମତେ ତମେ ବେଲ କରିବ।
ଆରେ ମୁଁ ଆଣିବା ଦାୟିତ୍ୱ ହଉଛି ମୋର।
ଠିକ ଅଛି।
ମୋ ନାତିକି ମୁଁ ଆଣିବିନି, ମୁଁ କଣ ଛାଡ଼ି ଦେଇ ଆସିବି ସେଟା?
ସେଇ କଥା। କାଲି ତାହେଲେ କାଲି ଆମର କେତେବେଳକୁ ତାଙ୍କୁ କହିଲ ଟାଇମ?
ସେ ତ କାଲି 10ଟା ବେଳକୁ କହିକି ଯାଇଥିଲି।
10ଟା ବେଳକୁ?
ଆସନ୍ତୁ।
ଆଉ ଆସନ୍ତୁ ଦେଖିବା ଆଉ।
ହଁ।
କିନ୍ତୁ ତମେ କାଲି ଏଇ ଯୋଉ ସରୁଆ ବାଡି ତ କିଛି କରିପାରିବନି।
ଗୋଟେ ମୋଟା ଟାଣିବି ଆଉ କଣ?
ମୋଟା ଗୋଟେ ମାନେ ବଲା ବଲା ବଲା।
ହଁ, ହଉ।
ଟୋଟାଲ ଗୋଟିଏ କାଠ ଦବ, ସେ ଦି ଭାଇ ହଁ।
ଖଞ୍ଜା ହୁଗାଡ଼ି। ପିଲାର ଖଞ୍ଜା ହୁଗାଡ଼।
ଖଞ୍ଜା ହୁଗାଡ଼ି ଦେବି।
ଆରେ ସେ କଣ ବୋଲି ଭାବୁଛନ୍ତି?
ଚାଲ, ଆମ ଘରକୁ ଚାଲ।
ଯିବେ, ଚାଲନ୍ତୁ।
କାଲି ଯେତେବେଳେ ଆସିବ ମତେ ଟିକେ କଲ୍ କରିବ, ମୁଁ ଯାଉଛି ଇଆଡେ ସିଆଡେ ନା।
ହଁ। ହଁ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇ ଭିତରେ କେମିତି ତୁମୁଳ ସଂଗ୍ରାମ ହେଉଛି, ସେଟା ଆପଣମାନେ ଦେଖୁଥିବେ। ମଣିଷ ଜନ୍ମ ହେଲା ବେଳେ କଣ ଆଣିକି ଆସି ଆଉ କଣ ନେଇକି ଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି କେହି ଗଣ୍ଡଗୋଳ ନ କରି, ବାଡ଼ିଆ ବାଡ଼ି ନ ହୋଇ ଆଇନର ଆଶ୍ରୟ ନିଅନ୍ତୁ ବା ଯେମିତି ବଣ୍ଟା କୁଣ୍ଟା ହେବା କଥା ସେମିତି 5 ଜଣ ଭଦ୍ରଲୋକ ଡାକିକିରି ତାକୁ ବଣ୍ଟା କୁଣ୍ଟା କରନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।